ବନ୍ଦେ ବେଦ ମାତରମ୍। ଆମ ସହିତ ଅଛନ୍ତି ପ୍ରଫେସର ପ୍ରଫୁଲ୍ଲ କୁମାର ମିଶ୍ର ମହୋଦୟ, ଯିଏକି ଓଡ଼ିଶାର ବିଶିଷ୍ଟ ଶିକ୍ଷାବିତ୍, ଚିନ୍ତାନାୟକ ବର୍ତ୍ତମାନ ସମୟର। ବର୍ତ୍ତମାନ ସମୟରେ ଡକ୍ଟର ରାଜେନ୍ଦ୍ର ପ୍ରସାଦ କେନ୍ଦ୍ରୀୟ କୃଷି ବିଶ୍ୱବିଦ୍ୟାଳୟ, ପୁସା, ବିହାରର ବର୍ତ୍ତମାନ ସେ ଅଛନ୍ତି କୁଳାଧିପତି ମହୋଦୟ। ଆମେ ତାଙ୍କର ବର୍ତ୍ତମାନ ଭୁବନେଶ୍ୱରରେ ଯେଉଁ G20 summit ଚାଲିଅଛି ଶିକ୍ଷାକୁ ନେଇକରି, ସେ ବିଷୟରେ, ଶିକ୍ଷାକୁ ନେଇକରି ତାଙ୍କର ଯେଉଁ ଚିନ୍ତା ଚେତନା ରହିଛି, ସେ ବିଷୟରେ ଆମେ ଜାଣିନେବା। ଆଜ୍ଞା, ନମସ୍କାର।
ନମସ୍ତେ। ସମସ୍ତ ଓଡ଼ିଶାର ଶିକ୍ଷିତ ସମାଜକୁ ତଥା ଅଭିଭାବକ ଅଭିଭାବିକା ବୃନ୍ଦଙ୍କୁ, ଛାତ୍ରମାନଙ୍କୁ ମୁଁ କହିବାକୁ ଚାହୁଁଛି ଯେ ସମଗ୍ର 20ଟା ଦେଶରୁ ପ୍ରତିନିଧିମାନେ ଆମ ଭାରତବର୍ଷକୁ ଆସିଛନ୍ତି ନୂତନ ଆଶା ଓ ନୂତନ ଆଲୋକର ସନ୍ଧାନରେ। G20 ଯେଉଁ ହେଉଛି, 20ଟି ଦେଶକୁ ନେଇ ଏଇ ବର୍ଷ ସାରା ଯେଉଁ କାର୍ଯ୍ୟକ୍ରମ, ସେଥିରେ ଶିକ୍ଷା ବ୍ୟବସ୍ଥା ସମ୍ପର୍କରେ ସେ ଚର୍ଚ୍ଚା କରିବା ପାଇଁ ଆଜି ବିଶ୍ୱରଞ୍ଜନ ବାବୁ କହିଛନ୍ତି। ଶିକ୍ଷା ବ୍ୟବସ୍ଥା ହେଉଛି, ଭାରତବର୍ଷ ଗୋଟେ ଅତି ପ୍ରାଚୀନ ଦେଶ, ଯେଉଁଥିରେ କି ଶରୀର, ମନ, ପ୍ରାଣ ଏବଂ ଆତ୍ମା ଏ ଚାରୋଟିକି ଗଠିତ ଯେଉଁ ବ୍ୟକ୍ତି, ସେ ବ୍ୟକ୍ତିର ପୂର୍ଣ୍ଣାଙ୍ଗ ବିକାଶ ହେଉଛି ଶିକ୍ଷା। ଶିକ୍ଷା ନୁହେଁ IIT, IIM, ଶିକ୍ଷା ନୁହଁ ମେଡ଼ିକାଲ ଇଞ୍ଜିନିୟରିଂ, ଶିକ୍ଷା ନୁହଁ BA, MA। ଶିକ୍ଷା ସମଗ୍ର ଜୀବନ ପାଇଁ ଚାଲିବ। ଯେତେବେଳେ କି ବ୍ୟକ୍ତି ଭିତରେ ଥିବା ସର୍ବୋତ୍ତମ ସମ୍ଭାବନାଟି ପରିପ୍ରକାଶିତ ହେଇଯିବ। ଯେଉଁ କଥା ବିବେକାନନ୍ଦ ବହୁତ ବର୍ଷ ତଳେ କହିଥିଲେ, manifestation of personality in man, already in man, ମଣିଷ ଭିତରେ, ମଣିଷ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ଶ୍ରୀ ଅରବିନ୍ଦ ତାଙ୍କର ଯେଉଁ ପୂର୍ଣ୍ଣାଙ୍ଗ ଶିକ୍ଷା କରିଛନ୍ତି ଏବଂ 1947 ମସିହାରେ ଯେଉଁ ଭାଷଣ ଦେଇଥିଲେ, ପାଞ୍ଚଟି ସ୍ୱପ୍ନ ଦେଖିଥିଲେ, ସେଥିରେ ଅନ୍ୟତମ ସ୍ୱପ୍ନ ହେଉଛି ସମଗ୍ର ମାନବ ସମାଜକୁ ଅଜ୍ଞାନ ଅନ୍ଧକାରରୁ ମୁକ୍ତ କରିବା। ସେଇଟା ହେଉଛି ଶିକ୍ଷାର ବଡ଼ କାମ। ସବୁଠାରୁ ବଡ଼ କାମ ହେଉଛି ଆମର ଶରୀର ଏକ ନମନୀୟ, ସୁସ୍ଥ ଏବଂ ସୁନ୍ଦର ଶରୀର ହେବ। ଆମର ପ୍ରାଣଶକ୍ତି ଅତ୍ୟନ୍ତ ଉଦାତ୍ତ ଏବଂ ସଚ୍ଚରିତ୍ର ସନ୍ମାର୍ଗରେ ଗତି କରିବ। ଆମର ମନ ଜ୍ଞାନ ବିଜ୍ଞାନ ଦ୍ୱାରା ପ୍ରବୁଦ୍ଧ ହେବ ଏବଂ ଆତ୍ମଶକ୍ତି ଦ୍ୱାରା ଆମେ ସମଗ୍ର ବିଶ୍ୱକୁ ଗୋଟିଏ ଛୋଟିଆ ଗାଁର, ଆମ ନିଜର ଛୋଟିଆ ଘର ଭିତର ଲୋକ ବୋଲି ଭାବିବା ଏବଂ ସମସ୍ତଙ୍କର ଆତ୍ମୋନ୍ମୀଳନ ହେବ। ସମସ୍ତେ ସଚ୍ଚରିତ୍ର, ସମସ୍ତେ ସାଧୁ, ସମସ୍ତେ ପରୋପକାରୀ ଏବଂ ସମଗ୍ର ବିଶ୍ୱକୁ ନିଜର ଭାଇ ଭଉଣୀ ଭାବି ଭାବିବେ। ଏଇ ଆଶା ହେଉଛି ହେଇ ସହିତ ଆମେ ସମସ୍ତେ ଏକାଠି ଉପରକୁ ଉଠିବା। ମଣିଷରୁ ଉଚ୍ଚତର ମନୁଷ୍ୟ, ଉଚ୍ଚତର ମନୁଷ୍ୟରୁ ମହତ୍ତର ମନୁଷ୍ୟ, ମହତ୍ତର ମନୁଷ୍ୟରୁ ଗୋଟିଏ ଅତିମାନୁଷ ବା ଅତିମାନବ, ଯିଏକି ପୃଥିବୀରେ ସତ୍ ଚିତ୍ ଆନନ୍ଦକୁ ନିଜ ଶରୀର ଭିତରେ, ସମାଜରେ, ପୃଥିବୀରେ ପ୍ରକାଶିତ କରିପାରିବ। ତାହା ହିଁ ହେଉଛି ଆଜିର G20 ବାର୍ତ୍ତାର, G20 ଯେଉଁ ସମିଟ୍ ହେଉଛି ବା ଯେଉଁ ସମ୍ମେଳନ ହେଉଛି, ତାର ସର୍ବୋତ୍ତମ ବାର୍ତ୍ତା ଏହି ହେଇପାରେ। ସମସ୍ତେ ଏକାଠି ହେବା, ସମସ୍ତେ ଉପରକୁ ଉଠିବା, କମ୍ପିଟିସନ୍ ନୁହେଁ, ସାଙ୍ଗ ହେଇ ହାତ ଧରା ଧରି ହେଇ ସମସ୍ତେ ଉପରକୁ ଉଠିବା, ସର୍ବାଙ୍ଗୀନ ଆତ୍ମାର ଉନ୍ନତି କରିବା। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ, ନମସ୍କାର।